ଗୁରୁତର ହେଇ କାନ୍ଦୁଥିଲା ପୁଅ। ପୁଅକୁ ଅପରେସନ ପାଇଁ ଭିତରକୁ ନେଇ ଭୁଲିଗଲେ ଡାକ୍ତର। ବାହାରେ ବସିଥିବା ବାପାକୁ ଟାଣି ନେଇଗଲେ ଓଟିକୁ। ଜବରଦସ୍ତି ନିଶା ଇଞ୍ଜେକ୍ସନ ଦେଇ ବାପାର ଅପରେସନ କରିଦେଲେ। ସମସ୍ତେ ତାଟକା, ମେଡିକାଲରେ ଚାଲିଛି କଣ? ହଁ ଆଜ୍ଞା, ଯନ୍ତ୍ରଣାରେ ଅପରେସନ ବେଡ୍ରେ କାନ୍ଦୁଥିଲା ପୁଅ। ଆଉ ଅନ୍ୟ ଏକ ଅପରେସନ ଥିଏଟରରେ ଜବରଦସ୍ତି ବୁଢ଼ା ବାପକୁ ଧରି ଆଣି ଅପରେସନ କରିଦେଲେ ଡାକ୍ତର। ବିକଳ ହେଇ ଚିତ୍କାର କରୁଥିଲେ ବୃଦ୍ଧ। ଆଉ ମାଡ଼ି ବସି ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇଦେଲେ ନର୍ସମାନେ। ହଁ ଆଜ୍ଞା, ଗୁରୁତର ପୁଅ ଅପରେସନ ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲା। ହେଲେ ଅପରେସନ ବେଡ୍ରେ ପୁଅକୁ ଛାଡ଼ି ବାହାରେ ବସିଥିବା ବାପାକୁ ଧରି ଆଣି ଅପରେସନ କରିଦେଲେ ଡାକ୍ତରମାନେ। ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ଘଟଣା ସମ୍ବନ୍ଧରେ ପ୍ରଘଟ ହେବା ପରେ ଶେଷରେ ପୁଣି ଥରେ ଡାକ୍ତରମାନେ ଗୁରୁତର ପୁଅକୁ ଅପରେସନ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଦୁର୍ଘଟଣାର ଶିକାର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲା ପୁଅ। ଆଉ ବାପା ଆସିଥିଲେ ପୁଅର ଦେଖାଶୁଣା କରିବାକୁ। ହେଲେ କଣ ହେଲା କେଜାଣି, ରୋଗୀ ପୁଅର ଅପରେସନ କରିବା ବଦଳରେ ପକ୍ଷାଘାତରେ ଆକ୍ରାନ୍ତ ତାଙ୍କ ବାପାଙ୍କର ଅପରେସନ କରିଛନ୍ତି ଡାକ୍ତର। ଏଭଳି ଗୁରୁତର ତ୍ରୁଟି ସାମ୍ନାକୁ ଆସିଛି ରାଜସ୍ଥାନର କୋଟା ମେଡିକାଲ କଲେଜରୁ। ସୂଚନା ଅନୁସାରେ, ମନୀଷ ନାମକ ଜଣେ ଯୁବକ ଦୁର୍ଘଟଣାର ଶିକାର ହେବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତ ଶନିବାର ଦିନ ତାଙ୍କର ଅପରେସନ ହେବାର ଥିଲା। ହେଲେ ଅନ୍ୟ କୌଣସି ସଦସ୍ୟ ନଥିବାରୁ ସହାୟତା କରିବା ଲାଗି ମନୀଷ ତାଙ୍କ ବାପାଙ୍କୁ ଡାକ୍ତରଖାନାକୁ ଡକାଇଥିଲେ। ତାଙ୍କ ବାପା ପକ୍ଷାଘାତରେ ଆକ୍ରାନ୍ତ। ମନୀଷ ଅପରେସନ ଥିଏଟର ଭିତରେ ଥିବାବେଳେ ତାଙ୍କ ବାପାଙ୍କୁ ବାହାରେ ଅପେକ୍ଷା କରିବାକୁ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଡାକ୍ତରମାନେ ମନୀଷକୁ ଛାଡ଼ି ତାଙ୍କ ବାପାଙ୍କୁ ଧରି ଅପରେସନ କରିଦେଇଥିଲେ। ମନୀଷ କହିଛନ୍ତି ଯେ ଏସବୁ କିପରି ଘଟିଲା ତାହା ସେ ଜାଣିନାହାନ୍ତି। ତାଙ୍କ ବାପା ବାହାରେ ଅପେକ୍ଷା କରିଥିଲେ। ସେଠାରୁ କୌଣସି ଡାକ୍ତର ତାଙ୍କୁ ଅପରେସନ ଥିଏଟରକୁ ନେଇ ଅପରେସନ କରାଇଥିଲେ। ତାଙ୍କ ବାପା ମଧ୍ୟ ଡାକ୍ତରଙ୍କ ନାଁ ଜାଣିନଥିବା କହିଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ ଡାକ୍ତରମାନେ ମନୀଷଙ୍କ ଅପରେସନ କରିଥିଲେ। ଘଟଣା ବିଷୟରେ ସେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିବା କହିଛନ୍ତି। Bureau report, Odisha Bhaskar.